ଇଏ ହେଉଛନ୍ତି ଦଶରଥପୁର ବ୍ଲକ ନନ୍ଦୀପୁର ପଞ୍ଚାୟତ ଶାସନ ଗ୍ରାମର ଅଭୟ ଶତପଥୀ। ଦୀର୍ଘ 2 ବର୍ଷ ହେଲା ପଡ଼ି ରହିଛନ୍ତି ରୋଗଶଯ୍ୟାରେ। ଅଭୟ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ହୋଇଥିବା ବେଳେ ନିଜ ୱାର୍ଡରେ ୱାର୍ଡ ମେମ୍ବର ଭାବେ ପୂର୍ବରୁ କାର୍ଯ୍ୟଭାର ମଧ୍ୟ ସମ୍ଭାଳିଛନ୍ତି। କିନ୍ତୁ ଅଭୟ ଗତ 2 ବର୍ଷ ତଳେ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ତିନୋଟି ଛୁଆ, ବୁଢ଼ୀମା ଏବଂ ସ୍ତ୍ରୀ ଏବେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ପୁରା ପରିବାର। ନା ଅଛି ଘର, ନା ପିଇବା ପାଇଁ ପାଇପାରୁଛନ୍ତି ବିଶୁଦ୍ଧ ଜଳ। ନୂଆଣିଆ ଚାଳଛପର ଘରେ ସ୍ୱାମୀଙ୍କୁ ଭଲ କରିବା ବିଶ୍ୱାସରେ ପଡ଼ି ରହିଛନ୍ତି ଅଭୟଙ୍କ ସ୍ତ୍ରୀ ରଜନୀ।
ସମସ୍ୟା ତ ଆର୍ଥିକ ପରିସ୍ଥିତି ସବୁବେଳେ ଖରାପ ହେଲା। ଇନକମ୍ ସୋର୍ସ ଲୋକ ଘରେ ପଡ଼ିଲେ, ସ୍ୱାମୀ ଯିଏ ବ୍ରେନ୍ ଷ୍ଟ୍ରୋକରେ ପଡ଼ିଲେ।
କେତେ ବର୍ଷ ହେଲା?
2.5 ବର୍ଷ ହେଇଗଲା ପଡ଼ିଗଲେ, ପଡ଼ିକି ରହିଛନ୍ତି ଏମିତି। ଆଉ ମୁଁ 2 ବର୍ଷ ଦେଢ଼ ବର୍ଷ ତଳେ ଯାହା ଟ୍ରିଟମେଣ୍ଟ କରିଥିଲି, ସେ କଟକରେ ଲୋକମାନେ ସାହାଯ୍ୟ, ଗାଁ ଲୋକ କଲେକ୍ସନ୍ କରିକି ଦେଇଥିଲେ, ସାହାଯ୍ୟ ପାଇକି କରିଥିଲି। ତାପରେ ବି 8 ମାସ ଖଣ୍ଡେ ନେଇକି ତାଙ୍କୁ ଦେଖେଇଥିଲି ଯେ ଆଉ କିଛି ମାନେ ତାଙ୍କର ଭଲ ସୁସ୍ଥତା ଆସିଲାନି। ଆଉ ପଇସା ଖର୍ଚ୍ଚ କେତେ କରିମି, କେଉଁଠୁ ଆଣିମି? ପିଲାମାନଙ୍କୁ ତ ତାଙ୍କୁ ତ ଟ୍ରିଟମେଣ୍ଟ କରିପାରିଲିନି। ପିଲାମାନଙ୍କୁ ଖାଇବାକୁ ଦେବା କଷ୍ଟ, କାହିଁକିନା ଇନକମ୍ ସୋର୍ସ ନାହିଁ। ସେ ପଡ଼ିକି ରହିଲେ ପିଲାମାନେ ତିନିଟା, ତାଙ୍କୁ କ'ଣ ଦେମି? ଆଉ ନେଇପାରିଲିନି ଟ୍ରିଟମେଣ୍ଟ କରିବାକୁ, ଯାହାଫଳରେ ଘରେ ପକେଇକି ରଖିଛି। ଏପର୍ଯ୍ୟନ୍ତ ବି ସୁସ୍ଥ ହେଇନାହାନ୍ତି, ଘରେ ପଡ଼ିକି ରହିଛନ୍ତି କିଛି।
କହିବ କ'ଣ ତ କହିକି ହଁ ଆପଣ ଦବା ଲୋକ ତ କହିଲେ ହଁ ଦବୁ, ଦଉନାହାନ୍ତି। ଆଉ କ'ଣ ଆପଣ କତି କେତେ ଥର ଯିବି? 2-3 ବର୍ଷ ହେଲା ପଡ଼ିଲେ ପଡ଼ିଲେ କ'ଣ ତମେ ଦେଲ 500, ସିଏ ଦେଲେ 1000, ଏଇଭଳି ସିଏ ଗୋଟେ କିଛି କାର୍ଯ୍ୟ ନୁହେଁ। ଘର ବି ସେଇ ଦେଉଛନ୍ତି ମାଗଣା, ଛଣ ଦେଇକି ବାଉଁଶ କଲେ କଲେ କ'ଣ ସେ ବାଟ ମାରଣା ହେଇଯାଉଛି ସବୁ। ବାଟ ମାରଣା କରି ଲୋକ ଖାଇଦେଉଛନ୍ତି। ଦେଲେ ଆପଣ ସାହାଯ୍ୟ କଲେ, କିଛି ଖାଇଗଲେ, କିଛି ଦେଲେ ଆଉ।
2 ଥର।
ସିଏ ନନ୍ଦୀପୁର ଶାସନ 10 ନମ୍ବର ୱାର୍ଡ଼ର ବାସିନ୍ଦା। ସିଏ ଜଣେ ଶାରୀରିକ ବିକଳାଙ୍ଗ ବ୍ୟକ୍ତି ଏବଂ ସିଏ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ପାଉଛନ୍ତି। ଦ୍ୱିତୀୟ କଥା ହେଉଛି, ତାଙ୍କୁ ମଧ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଇଛନ୍ତି, କିନ୍ତୁ ସେ ଘର କରିନାହାନ୍ତି। ତୃତୀୟ କଥା ହେଉଛି, ତାଙ୍କୁ ସରକାର ମଧ୍ୟ ଟଙ୍କିକିଆ ଚାଉଳ ସେ ପାଉଛନ୍ତି। ବର୍ତ୍ତମାନ ସେ ଶାରୀରିକ ଅକ୍ଷମ ହେତୁ, ତାଙ୍କର ବିଶେଷ ଶରୀର ଖରାପ ହେବାରୁ ସେ ରୋଗଗ୍ରସ୍ତ ଅବସ୍ଥାରେ ଅଛନ୍ତି। ତାଙ୍କୁ ବ୍ୟକ୍ତିଗତ ଭାବରେ ଅତୀତରେ ମଧ୍ୟ ମୁଁ କିଛି ଆର୍ଥିକ ସାହାଯ୍ୟ କରିଛି।
ସେପଟେ ବିଞ୍ଝାରପୁର ବିଧାୟକଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ ମହାନ୍ତି କହିଛନ୍ତି, ଅଭୟଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହ ବ୍ୟକ୍ତିଗତ ଆର୍ଥିକ ସହାୟତା ମଧ୍ୟ କରିବେ। ଯାଜପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।